ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବିଙ୍ଗ ହ୍ୟୁମାନ ଏବଂ ଦିଲ୍ଲୀ ପବ୍ଲିକ ପ୍ରାଇମେରୀ ସ୍କୁଲର ମିଳିତ ଆନୁକୂଲ୍ୟରେ କୋଶଳ କଳା ମଣ୍ଡପ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ମେଗା ଡ୍ୟାନ୍ସ ଇଭେଣ୍ଟ। ଡ୍ୟାନ୍ସ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବିକାଶ ନିଗମ ସମବାୟର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ମିଶ୍ର ଏବଂ ଅନ୍ୟତମ ଅତିଥି ଭାବରେ ବଲାଙ୍ଗୀର ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ଏ ଚାନ୍ସ ଟୁ ଡ୍ୟାନ୍ସର ତୃତୀୟ ଫାଇନାଲରେ ସବ୍ ଜୁନିୟର ଗ୍ରୁପରେ 15 ଜଣ, ଜୁନିୟର ଗ୍ରୁପରେ 12 ଜଣ ଓ ସିନିୟର ଗ୍ରୁପରେ 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଚାରକ ରୂପେ ରୋଜା ରାଣା, ସିନେ କଳାକାର ବିଶ୍ୱରୂପ ମିଶ୍ର ଓ ସରୋଜ ନାୟକ ପ୍ରମୁଖ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।